ଡିଡିଏସ୍ ନ୍ୟୁଜ୍କୁ ସ୍ୱାଗତ। ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଗାନ୍ଧୀ ଓ ଶାସ୍ତ୍ରୀଙ୍କର ଜନ୍ମଦିବସ ପାଳିତ। ଝାରସୁଗୁଡ଼ା ସ୍ଥାନୀୟ ବୁରୋମାଲ ବୁଡ଼ାପଡ଼ାସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟ ଦୃଷ୍ଟିବାଧିତ, ମୂକବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷଘାତ ବିଦ୍ୟାଳୟ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିବସକୁ ହର୍ଷ ଉଲ୍ଲାସ ସହିତ ପାଳନ ହୋଇଯାଇଛି। ଏହି ଉତ୍ସବ ଅବସରରେ ବିଶିଷ୍ଟ ଲେଖିକା ତଥା ଇନ୍ଦିରା ଦେବୀ ସୁଲତାନିଆ ମେମୋରିଆଲ ଇନଷ୍ଟିଚ୍ୟୁଟ୍ର ପ୍ରାକ୍ତନ ଅଧ୍ୟକ୍ଷା ପ୍ରଣତି ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହ ଗାନ୍ଧୀ ଓ ଶାସ୍ତ୍ରୀଙ୍କର ଆଦର୍ଶ ଓ ମହାନତା ବିଷୟରେ ବଖାଣିଥିବା ବେଳେ ଭାରତୀୟ ଜୀବନ ବୀମା ନିଗମ ଝାରସୁଗୁଡ଼ାର ପ୍ରଶାସକ କବି ବସନ୍ତ ନାଥ ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେବା ସହ ଗାନ୍ଧୀ ଓ ଶାସ୍ତ୍ରୀଙ୍କର ବହୁମୁଖୀ ଦର୍ଶନକୁ ବିଶଦ ଭାବରେ ଅବଲୋକନ କରିଥିଲେ। ସ୍ୱତନ୍ତ୍ର ସମ୍ମାନୀୟ ଅତିଥି ଭାବେ ଡେବାଡ଼ିହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସୁବକ୍ତା ତାପସ କୁମାର ମିଶ୍ର ପୁଙ୍ଖାନୁପୁଙ୍ଖ ଭାବରେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୀବନୀ ଓ ଆଦର୍ଶକୁ ବ୍ୟାଖ୍ୟା କରିବା ସହିତ ଦିବ୍ୟାଙ୍ଗ ପିଲାମାନଙ୍କର ଉତ୍ତରୋତ୍ତର ବିକାଶ କାମନା କରିଥିଲେ। ସୁଗୃହିଣୀ ତଥା ଲେଖିକା ନିବେଦିତା ମିଶ୍ର ଗାନ୍ଧୀଙ୍କର ଅହିଂସା ନୀତିର ବିଭିନ୍ନ ଦିଗ ବିଷୟରେ ନିଜର ବକ୍ତବ୍ୟ ରଖିଥିବା ବେଳେ ବିଦ୍ୟାଳୟର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ସଭାପତିତ୍ୱ କରିଥିଲେ। ସଚିବ ହରିଶଙ୍କର ପୁରୋହିତ ସ୍ୱାଗତ ଭାଷଣ ଦେବା ସହିତ ବିଦ୍ୟାଳୟ ବିଷୟରେ ସମ୍ୟକ ସୂଚନା ଦେଇଥିଲେ। ଏହି ଭବ୍ୟ ସଭାକୁ ବିଦ୍ୟାଳୟର ଅଧ୍ୟକ୍ଷା ମମତା ଦାସ ପରିଚାଳନା କରିଥିଲେ। ଅତିଥିମାନେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିବା ବେଳେ ସୁମଧୁର କଣ୍ଠରେ ଦୀପ ପ୍ରଜ୍ୱଳନ ମନ୍ତ୍ରରେ ବାତାବରଣ ମୁଖରିତ ହୋଇଥିଲା। ଏହି ଉତ୍ସବରେ ଶିକ୍ଷକ ଉପେନ୍ଦ୍ର ଭଇଁସା, ନମିତା ନାଥ, ପ୍ରୀତି ମେହେର, ସୁଲୋଚନା ସାହୁ, କାନ୍ତା ନାୟକ, ଝସକେତନ ମହାନନ୍ଦ, ଦୀପାବଳି ପ୍ରଧାନ, ଗୋକୁଲ କିଷାନ, ସରୋଜିନୀ ପଟେଲ, ଲିଲିମା କିଷାନ ସହଯୋଗ କରିଥିବା ବେଳେ ଶ୍ରୁତି କୁମାରୀ, କଳ୍ପନା ଖଡ଼ିଆ, ଜଗଦୀଶ ପ୍ରଧାନ, ରୀତିକୃଷ୍ଣା ପଟେଲ ପ୍ରମୁଖ ଯୋଗଦାନ ଦେଇଥିଲେ। ଶେଷରେ ସଚିବ ହରିଶଙ୍କର ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ୟକ୍ତିତ୍ୱ ଏମିତି ଆମେ ଗହଣରେ ପାଇଛୁ, ଏମିତି ଏକ ଅତିଥି ବୃନ୍ଦଙ୍କୁ।